କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ? ଏ ମଙ୍ଗଳ, ବି ପୃଥିବୀ, ସି ଶନି, ଡି ଶୁକ୍ର। ଆପଣଙ୍କର ସଠିକ ଉତ୍ତର ବି ପୃଥିବୀକୁ। କ୍ୱେଶ୍ଚନ୍ ନମ୍ବର 2, କେଉଁ ଦେଶରେ ପୁସ୍ତକ ପ୍ରଥମେ ଉତ୍ପାଦିତ ହେଲା? ଏ ଚୀନ, ବି ଭାରତ, ସି ଜାପାନ, ଡି ଆମେରିକା। ଆପଣଙ୍କର ସଠିକ ଉତ୍ତର ଏ ଚୀନ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଯୋଗାଇଥାଏ? ଏ ଆମ୍ବ ଗଛ, ବି ନିମ ଗଛ, ସି ବର ଗଛ, ଡି ଅଶ୍ୱତ୍ଥ ଗଛ। ଆପଣଙ୍କର ସଠିକ ଉତ୍ତର ଡି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କର ନାମ କ'ଣ? ଏ ଦ୍ରୌପଦୀ ମୁର୍ମୁ, ବି ପ୍ରତିଭା ପାଟିଲ, ସି ଇନ୍ଦିରା ଗାନ୍ଧୀ, ଡି ସରୋଜିନୀ ନାଇଡୁ। ଆପଣଙ୍କର ସଠିକ ଉତ୍ତର ଏ ଦ୍ରୌପଦୀ ମୁର୍ମୁ। କ୍ୱେଶ୍ଚନ୍ ନମ୍ବର 5, ଭାରତର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ? ଏ ନୂଆଦିଲ୍ଲୀ, ବି ବାରାଣାସୀ, ସି ଗୋରଖପୁର, ଡି ମୁମ୍ବାଇ। ଆପଣଙ୍କର ସଠିକ ଉତ୍ତର ସି ଗୋରଖପୁର। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? ଏ ରାହୁଲ, ବି ସିଦ୍ଧାର୍ଥ, ସି ଅର୍ଜୁନ, ଡି ଦୀପକ। ଏହାର ସଠିକ ଉତ୍ତର ବି ସିଦ୍ଧାର୍ଥ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପନିପରିବା ଖାଇବା ଦ୍ୱାରା ରକ୍ତ ଶୁଦ୍ଧ ହୁଏ? ଏ ଆଳୁ, ବି ଗାଜର, ସି କଲରା, ଡି ବାଇଗଣ। ଆପଣଙ୍କର ସଠିକ ଉତ୍ତର ସି କଲରା। କ୍ୱେଶ୍ଚନ୍ ନମ୍ବର 8, ପୃଥିବୀ ଦିବସ କେବେ ପାଳନ କରାଯାଏ? ଏ 22 ଏପ୍ରିଲ, ବି 17 ଏପ୍ରିଲ, ସି 22 ଜୁଲାଇ, ଡି ଅଗଷ୍ଟ 15। ଆପଣଙ୍କର ସଠିକ ଉତ୍ତର ଏ 22 ଏପ୍ରିଲ। କ୍ୱେଶ୍ଚନ୍ ନମ୍ବର 9, ରାମାୟଣ କେଉଁ ଦେଶର ଜାତୀୟ ପୁସ୍ତକ? ଏ ନେପାଳ, ବି ଶ୍ରୀଲଙ୍କା, ସି ଫିଜି ଦେଶ, ଡି ଥାଇଲାଣ୍ଡ। ଆପଣଙ୍କର ସଠିକ ଉତ୍ତର ଡି ଥାଇଲାଣ୍ଡ। କ୍ୱେଶ୍ଚନ୍ ନମ୍ବର 10, କଳା ଆପେଲ କେଉଁଠାରେ ମିଳିଥାଏ? ଏ ଜାପାନ, ବି ଭାରତ, ସି ଚୀନ, ଡି ଆମେରିକା। ଆପଣଙ୍କର ସଠିକ ଉତ୍ତର ସି ଚୀନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।